କାଲି ରାତି 11:30 ବେଳକୁ ଆମର ପୋଲିସ ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂ କରିଥିଲା, SI D Bindhani ଆଉ ଷ୍ଟାଫ୍ ମାନେ ଯାଇଥିଲେ, ସେତେବେଳକୁ ଦେଖିବାକୁ ପାଇଲେ ଯେ ଗୋଟେ ଢାବାରେ ପାଖାପାଖି 10-12 ଲୋକ ଠିଆ ହେଇଛନ୍ତି ଆଉ ଗୋଟେ ଗ୍ୟାସ୍ ମାନେ ଟ୍ୟାଙ୍କର ଭିତରୁ କ'ଣ ଜିନିଷପତ୍ର ସବୁ ବାହାର କରାହେଉଥିଲା। ସେ ଅନ୍ ଡାଉଟ୍ ସେ ତାଙ୍କୁ ସେଠୁ ଚେଜ୍ କଲେ। ଚେଜ୍ କଲାବେଳେ ଅଧା ସେଇ ଭିତରୁ 6-7 ଜଣ ସେଠୁ ଫେରାର ହେଇଗଲେ, ବାକି ସେ ଚାରି ଜଣଙ୍କୁ ଏପ୍ରିହେଣ୍ଡ କଲେ ସେଠୁ। ଆଉ ସେଠୁ ଦେଖିଲା ବେଳକୁ ସେ ପାଖାପାଖି ଛଅଟା ଗାଡ଼ିରୁ ଗ୍ୟାସ୍ ଟ୍ୟାଙ୍କରରୁ ସେ ଡୋମେଷ୍ଟିକ୍ ଆଉ ଆମର ଇଏ ଡୋମେଷ୍ଟିକ୍ ଆଉ କମର୍ସିଆଲ ଟାଙ୍କିରେ ସେଟାକୁ ଟ୍ରାନ୍ସଫର୍ କରୁଥିଲେ। ପାଖାପାଖି ଆମେ ସେଠୁ 71 ନମ୍ବରଟି ଏମ୍ଟି ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର, ଫୁଲ୍ କେତେ ଆଉ 59ଟା full gas cylinder including commercial ଆଉ ଡୋମେଷ୍ଟିକ୍ ସିଜ୍ କଲେ। ତା ସହିତ ତାର ଆଉ ଅନ୍ୟାନ୍ୟ ଓଜନ, ମାନେ ଗ୍ୟାସ୍ ଓଜନ କରିବା ଜିନିଷପତ୍ର ସେସବୁ ସିଜ୍ କଲେ। ଆଉ ତାପରେ ଆମର ଇଏକୁ ଖବର ଦିଆଗଲା, ସପ୍ଲାଏ ଇନ୍ସପେକ୍ଟରଙ୍କୁ ଖବର ଦେବାରୁ ସିଏ ଆସିକି ତାର ସବୁ ଡିଟେଲ୍ ସ୍ପଟ୍ ଇଏ କରିକି ଆଉ ଆମକୁ ସ୍ପଟ୍ ଭିଜିଟ୍ ରିପୋର୍ଟ ଦେଲେ। ସେଇ ଉପରେ ଗୋଟେ କେସ୍ ହେଇଛି, କୋମନା PS case number 357/2023 under section 379, 406, 34 IPC ଆଉ 7 ଏସେନ୍ସିଆଲ୍ କମୋଡ଼ିଟି ଆକ୍ଟ। ଆଉ ସେଇ କେସ୍ ସମ୍ବନ୍ଧୀୟ ପାଖ 12 ଜଣ ଏବେ ଆମର କଷ୍ଟଡ଼ିରେ ଅଛନ୍ତି। ଏବେ ତା ସେ ସବୁ ଫରୱାର୍ଡ଼ ହେଇଯିବେ ଆଉ ତାଙ୍କ ନାଁ ଗାଁ ଡିଟେଲ୍ ଆମେ ଆପଣ ପ୍ରେସ୍ ନୋଟ୍ରେ ଦେଇଦେବୁ। ଆଉ ଏଇ ରେକେଟଟା ବହୁତ ଦିନ ହେଲାଣି ଚାଲିଥିଲା। ଆମର ସହେଲା ଆଡ଼ୁ ଆସିକି ମେନ୍ ମାଷ୍ଟର ମାଇଣ୍ଡ ଗୋଟେ ଢାବା ଅଛି, କି ଢାବା ଏଇଟା, ଢାବାରେ ସେ ବହୁତ ଦିନ ହେଲାଣି ଚଲେଇଥିଲେ ଆଉ ସୌଭାଗ୍ୟବଶତଃ ଏବେ ଧରା ପଡ଼ିଗଲେ। ଆଉ ଚୋରି ହେବାର ସାମାନ ଆପ୍ରୋକ୍ସିମେଟଲି 1,90,000 ବୋଲି ଏଷ୍ଟିମେଟ୍ ଆମେ କରିଛୁ ଯେ ଆକର୍ଡ଼ିଂ ଟୁ ସପ୍ଲାଏ ଇନ୍ସପେକ୍ଟରଙ୍କ ରିପୋର୍ଟ ଉପରେ। ଆଉ ସେଇ ସମ୍ବନ୍ଧୀୟ ଗାଡ଼ି ଛଅଟା, ଅଏଲ୍ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କର ଆଉ ଗୋଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଆଉ ଦୁଇଟା ଟୁ ହ୍ୱିଲର୍ ସିଜ୍ ହେଇଛି।
ସାର୍, ଏଇ ଯୋଉ ଯେହେତୁ ଦୀର୍ଘ ବର୍ଷ ବି ଚାଲିଥିଲା, ଏଥିରେ ବହୁତ ଲୋକର ଲେଖା ଗୋଟେ ସଂଶ୍ଳିଷ୍ଟ ଥିବାର
ହଁ, ସେଇଟା ନହେଲେ ଏତେ ବଡ଼ ବିଜନେସ୍ ତ ହେଇପାରିବନି। ମାନେ ହ୍ୟୁଜ୍, ପାଖାପାଖି 50 ଲାକ୍ସର ପର୍ ମନ୍ଥ ତାଙ୍କ ଟ୍ରାଞ୍ଜାକ୍ସନ୍ ଥିଲା।
ସାର୍, ଆମର ଅଞ୍ଚଳର ମାନେ କିଛି ସମ୍ପୃକ୍ତି ଅଛନ୍ତି କି?
ହଁ, ତ ଆପଣଙ୍କର ଅଞ୍ଚଳର ଜଣେ ଅଛନ୍ତି, ଏକ୍ସ ସରପଞ୍ଚ ଯିଏ ଥିଲେ ଇଏର, ତାଙ୍କୁ ବି ରଖା ଏଠି କଷ୍ଟଡ଼ିକୁ ନିଆହେଇଛି। ଆଉ ତାଙ୍କର ଇନଭଲଭମେଣ୍ଟ ଏବେ ପାଇଁ ପ୍ରୁଭ୍ ଅଛି। ଆଉ ଅନ୍ୟ କିଛି ପରେ ପରେ ଜଣେଇବା ଆଉ କିଏ କିଏ ଇନଭଲ୍ଭ ଅଛନ୍ତି। ଆଉ ପରେ ଜଣାପଡ଼ିଲେ ଆପଣଙ୍କୁ ସୂଚନା ଦେଇ ଦିଆଯିବ।
ଠିକ୍।